ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆସ ଆମେ ନୂଆ ପାଠ ଶିଖିବା। କ'ଣ ନୂଆ ପାଠ ଶିଖିବା? ଆରୋହ କ୍ରମରେ ଆଉ ଅବରୋହ କ୍ରମରେ। ତ ଆମେ ଆରୋହ କ୍ରମ କହିଲେ କ'ଣ ଜାଣିବା? ଆରୋହ କ୍ରମରେ ମାନେ କ'ଣ ଜାଣିବା ଆମେ? ସାନରୁ ବଡ଼ ଆମେ ମନେ ରଖିବା, ହେଲା। ତ ଏଇଟାକୁ ଆମେ ପ୍ରଥମେ ଜାଣିନେବା, ସାନରୁ ବଡ଼। ଆରୋହ କ୍ରମରେ ଆମେ ସଂଖ୍ୟାକୁ ସଜେଇକି ଲେଖିବା। ଦେଖ, ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ଲେଖୁଛି। ଏଠି 8 ଲେଖା ହେଇଛି, 1 5 3 ଲେଖା ହେଇଛି, ହେଲା। ଏଇଟାକୁ ଆରୋହ କ୍ରମରେ ମୁଁ ସଜେଇକି ଲେଖିବି। ଆରୋହ କ୍ରମରେ ସଜାଇ ଲେଖ। ଏଠି 8 1 5 3 ଦେଇଛି, ହେଲା। ସାନରୁ ବଡ଼ କହିଛି। ପ୍ରଥମେ କିଏ ସାନ ଚିହ୍ନିବା? 1। ଏଠି 1 ଲେଖିଦେଲ। ତାପରେ କିଏ ରେ? 3। ଏଠି 3 ଲେଖିଦେଲ। 8 ଆଉ 5 ରହିଲା, କିଏ ସାନ? 5। ତାପରେ 8 ହେଇଗଲା। ତାପରେ ଆମେ ଯେଉଁ ଶିଖିଛୁ ନା, 1ରୁ 70 ପର୍ଯ୍ୟନ୍ତ ସଂଖ୍ୟା ଶିଖି ଯାଇଛୁ ନାଇଁ ରେ? ତ ମୁଁ କିଛି ସଂଖ୍ୟା ନେଉଛି। ଦେଖ, ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 51, 59, 52, 57। ଏଇଟାକୁ ବି ମୁଁ କ'ଣ କରିବି? ଆରୋହ କ୍ରମରେ ସଜେଇବି। ତ ଆରୋହ କ୍ରମ ମାନେ ସବୁଠୁ ସାନ ଅଙ୍କକୁ ମୋତେ ଚିହ୍ନିବା ପାଇଁ ପଡ଼ିବ। ଏଠି ଦେଖ, ଦଶକ ଘର ଅଙ୍କ ସବୁ ସମାନ ଦେଇଛି। ଏକକ ଘର ଅଙ୍କ ଏଠି ସବୁଠୁ ସାନ 1, 51ଟା ସବୁଠୁ ସାନ। ଏଠି ଟିକ୍ ଚିହ୍ନ ମାରିଦେଲି। ତାପରେ ମୁଁ ଏଠି ଲେଖିଦେବି 51, ହେଲା। ତାପରେ ଦେଖ, କିଏ ସାନ? 52। ଏଠି 5ରେ 2, 52 ଲେଖିଦେଲି। ତାପରେ କେତେ ରହିଲା ରେ? 59 ଆଉ 57। କିଏ ସାନ? 5ରେ 7, 57 ସାନ। ତାପରେ ରହିଲା 59, 5ରେ 9, 59 ହେଲା। ଏବେ ଆଉ ଗୋଟେ ମୁଁ ସଂଖ୍ୟା ନେଉଛି। ଦେଖ, ଏଠି ଲେଖା ହେଇଛି 10, 60, 20, 50। ଏଇଟାକୁ ବି ମୁଁ ଏବେ ସଜେଇକି ଲେଖିବି। ଦେଖ, ସବୁଠାରୁ ସାନ କିଏ ରେ? 10। ଏଠି 10 ଲେଖିଦେଲ। ତାପରେ କିଏ ସାନ ଦେଖ, 20। ଏଠି 20 ଲେଖିଦେଲ। ତାପରେ କିଏ ସାନ? 50। ଏଠି 50 ଲେଖିଦେଲ। ତାପରେ 60। ଏଠି 60 ଲେଖିଦେଲ, ହେଲା। ଏଇଟା ଆରୋହ କ୍ରମ ଜାଣିଗଲ, ସାନରୁ ବଡ଼, ହେଲା। ଏବେ ଆମେ କ'ଣ କରିବା? ଅବରୋହ କ୍ରମ। ଅବରୋହ କ୍ରମ ମାନେ କ'ଣ ଜାଣିବା? ଅବରୋହ କ୍ରମରେ ମାନେ ବଡ଼ରୁ ସାନ। ଅବରୋହ କ୍ରମ ମାନେ ହେଉଛି ବଡ଼ରୁ ସାନ। ତେବେ ଆମେ ଅବରୋହ କ୍ରମରେ ସଜାଇ ଲେଖିବା। କ'ଣ ଲେଖିବା ଦେଖ, ଏଠି କ'ଣ କ'ଣ ଦେଇଛି? ଏଠି ଦେଇଛି 2 ଦେଇଛି, 9, 5, 1, ହେଲା। ଆମେ ଏହାକୁ ଅବରୋହ କ୍ରମରେ ସଜାଇବା। ତେବେ ଆମେ ଅବରୋହ କ୍ରମ ମାନେ ମନେ ରଖିବା ବଡ଼ରୁ ସାନ। ତେବେ ଏଇଠି ଚିହ୍ନିବା ବଡ଼ କିଏ? 9। ଏଠି 9 ଲେଖିଦେଲ। ତାପରେ ଦେଖ, କିଏ ବଡ଼ ଅଛି? 5। ଏଠି 5 ଲେଖିଲ। 2 1, କିଏ ବଡ଼? 2। ଏଠି 2 ଲେଖିଲ। ତାପରେ ଏଠି 1 ଲେଖିଦେଲ, ହେଲା। ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି କିଛି କରିବା। ଏଠି ଦେଇଛି 40, 49, 41, 48। ଏଟାକୁ ଆମେ ସଜେଇବା, ଅବରୋହ କ୍ରମରେ ସଜେଇବା ନାଇଁ ରେ? ବଡ଼ କିଏ ବାଛିବା। ଏଇଠି ଦେଖ, ଦଶକ ଘର ଅଙ୍କ ସବୁ ସମାନ ଦେଇଛି। ଏକକ ଘର ଅଙ୍କ ବଡ଼ କିଏ ଚିହ୍ନିବା। ଏଠି ଦେଖ, 9 ଅଛି। ତେବେ ସବୁଠାରୁ ବଡ଼ କିଏ? 4 9 49। ଏଇଠି ଲେଖିଦେବ 49। ଏବେ ଦେଖ, କିଏ ବଡ଼? 48। ଏଠି 48। ଆଉ ଦୁଇଟା ରହିଲା, କିଏ ବଡ଼? 41। ଏଠି ଲେଖିବା 41। ତାପରେ କିଏ ବଡ଼? 4 0 40, ହେଲା। ଏବେ ଆସ ପିଲାମାନେ, ଆଉ ଗୋଟେ ଆମେ କରିବା। ଏଠି ଲେଖା ହେଇଛି 55, 11, 44, 22 ଲେଖା ହେଇଛି। କରିବା ଆମେ। ଏଇଠି ଦେଖ, ସବୁଠାରୁ ବଡ଼ କିଏ? କିଏ ବଡ଼ରେ? 55। 5ରେ 5, ଏଠି 55 ଲେଖିବା। ତାପରେ ବଡ଼ କିଏ? 44, 44 ଲେଖିବା। ତାପରେ 22, 22, ତାପରେ 11।
ଏବେ ତୁମକୁ ମୁଁ ଏଇ ଯେଉଁ ଆରୋହ ଆଉ ଅବରୋହ କ୍ରମରେ ତୁମକୁ ମୁଁ ବୁଝେଇଦେଲି ନା, ତୁମ ପାଇଁ କିଛି ଘର ପାଠ ଦେଉଛି, ତୁମେମାନେ ଘର ଅଭ୍ୟାସ ଖାତାରେ କରିବ। ଏବେ ଦେଖ ପିଲାମାନେ, ଘର ପାଠ ମୁଁ ତୁମକୁ ଲେଖିଦେଇଛି। ଆରୋହ କ୍ରମରେ ସଜାଇ ଲେଖ, ସାନରୁ ବଡ଼ ସଜାଇବ, ମୁଁ ଯେମିତି ଶିଖେଇ ଦେଇଥିଲି, ହେଲା। 2 ନମ୍ବର ସେଇଭଳି ଅବରୋହ କ୍ରମରେ ସଜାଇ ଲେଖ, ବଡ଼ରୁ ସାନ, ଯେମିତି ମୁଁ ତୁମକୁ ଶିଖେଇଦେଲି ସେଇଭଳି ଆମେ